ପାଣ୍ଡିଆନକୁ ଧନ୍ୟବାଦ। ଶିଖରଚଣ୍ଡୀ ଆରମ୍ଭ କରିଛି ଜାନକୀ ପଟ୍ଟନାୟକ, ବାଜି ଜେନା, ଆମର ଇଏ ପଟ୍ଟନାୟକ, ତା ନାଁ କ'ଣ, ଧୀରେନ ପଟ୍ଟନାୟକ, ଗଙ୍ଗାଧର ମହାପାତ୍ର, ଆମେ ଷ୍ଟାର୍ଟ କରିଛୁ। ଜାନକୀ ପଟ୍ଟନାୟକ ଗାର୍ଡେନ କରିଛି, ରୋଡ଼ କରିଛି। ତାର ଯେତେବେଳେ ସୌନ୍ଦର୍ଯ୍ୟକରଣ କରାଯିବ, ମୋ ନିର୍ବାଚନ ମଣ୍ଡଳୀ ଭିତରେ ଯାଉଛି ଜଟଣୀ ଏରିଆରେ ତଳ ପଥର ଗାଡ଼ିଆ ବଢ଼ିଆ ହବ। ଟୁରିଷ୍ଟ ସେଠି କମ୍ ଭୋଜନ କରିବା ପାଇଁ, ରୋଷେଇ କରିବା ପାଇଁ, ପିକନିକ୍ କରିବା ପାଇଁ ଲୋକ ଯାଉଛନ୍ତି। ମୁଣ୍ଡିଆ ମାରିବା ପାଇଁ ମାଆଙ୍କୁ ହଜାର ହଜାର ଲୋକ ଯାଉଛି। ଛୁଟି ଦିନରେ ଦେଖିବେ ଭୁବନେଶ୍ୱର ସହର ସେଠି ତାର ଉନ୍ନତି ହେବା ଦରକାର। ପାଣ୍ଡିଆନ, ଖାଲି ସେତିକି କ'ଣ ଦେଖୁଛ ହେ? ତମେ କ'ଣ ଜାଣିଛ ଭୁବନେଶ୍ୱର ବିଷୟରେ? ତମର କ'ଣ ଧାରଣା ଅଛି? ପୁରୁଣା ସହର, ଓଲ୍ଡ ଟାଉନ, ଶୁଣ ଟିକେ, ଭୁବନେଶ୍ୱର କେଦାରଗୌରୀ କି ଅବସ୍ଥାରେ ଅଛି? ପୋକ ଜକ ଜକ ହଉଛନ୍ତି, ପାଣି ପାସ୍ କରିପାରୁନି, ପୁରା ଯାହାକୁ ଯାହା ନଷ୍ଟ ହେଇଛି କେଦାରଗୌରୀ। କ'ଣଟା କଲ ବେ? କ'ଣଟା କଲ? ଶିଖରଚଣ୍ଡୀ ପାଇଁ କଲ, ଧନ୍ୟବାଦ। କ'ଣ କେଦାରଗୌରୀ କରିଛ? କ'ଣ କରିଛ? ବିନ୍ଦୁସାଗରର କି କାମ ହେଇଛି? ପୁରୁଣା ପୁଷ୍କରଣୀ, ପୁରୁଣା କିମ୍ବଦନ୍ତୀ, ସେଇଠି ନନ୍ଦନକାନନ କ'ଣ କରିଛ? ଶିଖରଚଣ୍ଡୀ ସେପଟେ ସବୁ ପଶୁପକ୍ଷୀ ମଲେଣି, ଜଟଣୀ ଏରିଆରେ ଯାଉଛି ସେ। କ'ଣ କରିଛ? ନନ୍ଦନକାନନର କି ଉନ୍ନତି କରିଛ ତମେ? ରୋପ୍ ୱେଟା ଚଲେଇଥିଲୁ, ବନ୍ଦ, ଟ୍ରେନ୍ ବନ୍ଦ, ପଶୁପକ୍ଷୀ ମଲେ। କ'ଣ କରିଛ ନନ୍ଦନକାନନ? ଚୁଡ଼ଙ୍ଗ ଗଡ଼, 150 ପୋଖରୀ ଅଛି, ଗଙ୍ଗବସା କରିଚାଲି ସେ ଏରିଆ ବିରାଟ ଏରିଆ।
ଇଏ ବୁମ୍ଟା ଦେଖ।
ଆମେ କହିଲୁ ନନ୍ଦନକାନନ ମିଶାଇ ଦିଅ, କିଛି ନାହିଁ। କ'ଣ କହୁଛ ପାଣ୍ଡିଆନ? 5T କି କାର୍ଯ୍ୟ କରୁଛ ତମେ? କେଦାର କରିଛ, ନନ୍ଦନକାନନ କରିଛ, ବିନ୍ଦୁସାଗର କରିଛ। ଦୁଃଖଦାୟକ ଘଟଣା ଭୁବନେଶ୍ୱରରେ ଲାଗିଛି। କିଛି କର।
ଆଜ୍ଞା।
5T ଖାଲି ଆବାଜ ଦିଅନି।
ବାଇଟଟା ନେଉଛି ସାର୍। ଆଜ୍ଞା।
ଆହୁରି ଗୋଟେ କାମ, ଆମେ ମରିସାରିଲୁ ଜଟଣୀ ବାସୀ। ସ୍ଥିତିବାନ 2012ରେ ଗୋଟେ ସେଟଲମେଣ୍ଟ ଅଫିସର ଆମ ପୈତୃକ ସମ୍ପତ୍ତି ଜଗନ୍ନାଥ ନାଁରେ କରିଦେଲା। ବହୁ ଆନ୍ଦୋଳନ, ବହୁ ଘେରାଉ, ନବୀନ ପଟ୍ଟନାୟକ କ୍ୟାବିନେଟରେ ପକେଇଲେ ଜମି ୱାପସ ଦିଆଯିବ। କ'ଣ କରୁଛ ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର? କାହା କାମ କରୁଛ? ଯୋଉଟା କ୍ୟାବିନେଟରେ ଆପ୍ରୁଭ ହବ, ଆକ୍ସନ ନେବାକୁ ହଉଛି ଚିଫ ସେକ୍ରେଟାରୀ କାମ। କି ଆକ୍ସନ ନେଇଛ ତମେ? କୋଉଠି ନେଇଛ? କାହାର ନେଇଛ? ଏପର୍ଯ୍ୟନ୍ତ କିଛି ହବାକୁ ନାହିଁ। ସେ ସ୍ଥିତିବାନ ସମ୍ପତ୍ତି ଫେରେଇବାର ନାହିଁ। ଆମେ ଇନ୍ଦିରା ଆବାସଟେ କରିପାରୁନୁ, ଡାକ୍ତରଖାନା କରିପାରୁନୁ, ରାସ୍ତା କରିପାରୁନୁ, ବିକ୍ରି ଖର୍ଚ୍ଚ କରିପାରୁନୁ, ଆମ ଲୋକ ମରିଯାଉଛନ୍ତି ମଧ୍ୟ ମେଡିସିନ ଦେଇପାରୁନୁ।
ସେଥିପାଇଁ ଆପଣ ପ୍ରେସ୍ ମିଟ୍ କରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ବି ଦେଇଥିଲେ।
ହଁ, କ୍ୟାବିନେଟରେ ପାସ୍ କରିଥିଲେ ବୋଲି। ଏଗୁଡ଼ାକ ଅଲାଜୁକ ଗୁଡ଼ାକ। ଚିଫ ସେକ୍ରେଟାରୀ କାମ କ୍ୟାବିନେଟରେ ଯୋଉଟା ଆପ୍ରୁଭ ହବ, କାମରେ ତ୍ୱରାନ୍ୱିତ କରିବ ଚିଫ ସେକ୍ରେଟାରୀ। କ'ଣ କରୁଛି ଏ ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର? ଦୁଃଖ ଲାଗୁଛି ବେଳେ ବେଳେ।